ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବିଦ୍ୟାଳୟ, ହସ୍ପିଟାଲ ଭଳି ସଂସ୍ଥାଗତ ଅଞ୍ଚଳରେ କୁକୁର କାମୁଡ଼ିବା ଚିନ୍ତାଜନକ ଅଟେ। ଏହାକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ବିଚାରପତି ବିକ୍ରମ ନାଥ, ସନ୍ଦୀପ ମେହେଟ୍ଟା ଏବଂ ଏନ୍ଭି ଆଞ୍ଜାରିଆଙ୍କ ବେଞ୍ଚର ଶୁଣାଣି। ବୁଲା କୁକୁରଙ୍କୁ ତୁରନ୍ତ ହଟାଇ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ଖୋଲା ସ୍ଥାନରେ ଛାଡ଼ିବାକୁ ଅନୁମତି ଦିଆଯିବ ନାହିଁ। ରାଜପଥ, ଏକ୍ସପ୍ରେସୱେରୁ ବୁଲା ପଶୁଙ୍କୁ ହଟାଇ ଆଶ୍ରୟସ୍ଥଳୀକୁ ନିଆଯିବ। ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ଓ ହସ୍ପିଟାଲରେ କୁକୁର ପ୍ରବେଶ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୁଲା ଗାଈ ଓ କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡ, ରେଳ ଷ୍ଟେସନ, ସ୍ପୋର୍ଟସ କମ୍ପ୍ଲେକ୍ସ ଭଳି ସର୍ବସାଧାରଣ ଅଞ୍ଚଳରୁ କୁକୁରଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୁକୁର କାମୁଡ଼ିବା ଘଟଣା ଚିନ୍ତାଜନକ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହିତ କୋର୍ଟ ରାଜପଥ ଓ ଏକ୍ସପ୍ରେସ ୱେରୁ ବୁଲା ଗାଈଙ୍କୁ ତୁରନ୍ତ ହଟାଇବା ସହିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର, ମହାନଗର ନିଗମ, ରୋଡ ଏବଂ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ବିଚାରପତି ବିକ୍ରମ ନାଥ, ସନ୍ଦୀପ ମେହେଟ୍ଟା ଏବଂ ଏନ୍ଭି ଆଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡ, ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଓ ହସ୍ପିଟାଲରେ କୁକୁର ପ୍ରବେଶ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜାନୁଆରୀ 13 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି।
Today order is a review of Supreme Court's own order of 22nd of August 2025 without hearing any of the petitioners, because उस order में clearly कहा गया है dogs को आप उठाएंगे, उनको वैक्सीनेट करेंगे, उनको न्यूटर्ड करेंगे और you will send them to the same location. Today's order specifically says remove them, let them go to the shelter house. This is a big, I would say, ये shelter home का, it is not possible for the government to make shelter home because आदमियों के लिए पैसे नहीं है, आदमियों को खाने के लिए पैसे नहीं है, जानवरों पे कौन पैसा खर्च करेगा?
ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବିଦ୍ୟାଳୟ, ହସ୍ପିଟାଲ ଭଳି ସଂସ୍ଥାଗତ ଅଞ୍ଚଳରେ କୁକୁର କାମୁଡ଼ିବା ଚିନ୍ତାଜନକ ଅଟେ। ଏହାକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ବିଚାରପତି ବିକ୍ରମ ନାଥ, ସନ୍ଦୀପ ମେହେଟ୍ଟା ଏବଂ ଏନ୍ଭି ଆଞ୍ଜାରିଆଙ୍କ ବେଞ୍ଚର ଶୁଣାଣି। ବୁଲା କୁକୁରଙ୍କୁ ତୁରନ୍ତ ହଟାଇ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ଖୋଲା ସ୍ଥାନରେ ଛାଡ଼ିବାକୁ ଅନୁମତି ଦିଆଯିବ ନାହିଁ। ରାଜପଥ, ଏକ୍ସପ୍ରେସୱେରୁ ବୁଲା ପଶୁଙ୍କୁ ହଟାଇ ଆଶ୍ରୟସ୍ଥଳୀକୁ ନିଆଯିବ। ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ଓ ହସ୍ପିଟାଲରେ କୁକୁର ପ୍ରବେଶ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି।